ଦର୍ଶକ ବନ୍ଧୁ, କାହାକୁ କିଛି ନ କହି ସଞ୍ଜ ନଇଁ ଆସେ ଧୀରେ ଧୀରେ ଡଙ୍ଗର ଉପରୁ। ଗୋଠ ଛଡ଼ା ଗାଈ ଘାଗୁଡ଼ି ବଜେଇ ବଜେଇ ଧାଉଁଥାଏ। ଫେରନ୍ତା ରାସ୍ତାକୁ ସମସ୍ତେ ଓହ୍ଲେଇ ଆସନ୍ତି। କେହି ଚାହୁଁ ଅବା ନ ଚାହୁଁ, ଦର୍ଶକ ବନ୍ଧୁ, ସଞ୍ଜ ଧୀରେ ଧୀରେ ନଇଁ ଆସୁଛି। ଭାଦ୍ରବ ମାସ, ଶ୍ରାବଣ ମାସର ବର୍ଷା ଠାରୁ ଭାଦ୍ରବ ମାସର ବର୍ଷା ଦିନ ଭାରି ଭିନ୍ନ। ମେଘର ସେ ଚହଟ ନଥାଏ। ଏ ରାସ୍ତାଟି ହେଉଛି ବିଷମକଟକ ମୁନିଗୁଡ଼ା ରାସ୍ତା, ରାୟଗଡ଼ା ଜିଲ୍ଲାର ଦୁଇଟି ବ୍ଲକ ଯେଉଁଠି ମିଶିଛନ୍ତି। ପଛପଟରୁ ଦେଖାହେଉଛି ନିୟମଗିରି। ଆମେ ଚାହୁଁ ବା ନ ଚାହୁଁ, ଋତୁଚକ୍ର ଚାଲିଥାଏ। ତାରି ଭିତରେ ଆମେ କେତେ ଛନ୍ଦାଛନ୍ଦି ହୋଇ ରହିଥାଉ। ଦର୍ଶକ ବନ୍ଧୁ, ନଇଁ ଆସୁଥିବା ସଞ୍ଜ ଚୁପଚାପ ଅନେକ କଥା କହିଦିଏ। ପଛ କଥା ଗୋଟି ଗୋଟି କରି ମନେ ପଡ଼େ। ସମୟ କିନ୍ତୁ ଆଗକୁ ଚାଲିଥାଏ। ଦର୍ଶକ ବନ୍ଧୁ, ସଞ୍ଜ ଧୀରେ ଧୀରେ ମାଟି ଉପରକୁ ନଇଁ ଆସେ। ଦର୍ଶକ ବନ୍ଧୁ, ସଞ୍ଜ ମାଟିକୁ ଛୁଇଁଲେ ମାଟିର ରଙ୍ଗ ବି ବଦଳିଯାଏ, ମାଟି ଉଜ୍ଜଳ ଦେଖାଯାଏ। ଏଇ ଉଜ୍ଜଳ ମାଟି ରଙ୍ଗକୁ ଉପକୂଳ ଓଡ଼ିଶାରେ କୁହନ୍ତି ବନମାଟିର ରଙ୍ଗ। ଭାରି ଚହଟି ଉଠେ ମାଟିର ରଙ୍ଗ। ଉପକୂଳ ଓଡ଼ିଶାର ବାସ୍ତବତା, ଜୀବନର ବାସ୍ତବତା ଆଉ ଏଇ ଦକ୍ଷିଣ ଓଡ଼ିଶାର ଡଙ୍ଗର ଘେରା ଜନରାଇଜ ଛନ୍ଦାଛନ୍ଦି ହେଇକି ରହିଛନ୍ତି। ଠିକ୍ ଯେପରି ସଞ୍ଜ ମାଟିକୁ ଛୁଇଁଛି, ମାଟି ପ୍ରତି ମଣିଷର ଜୀବନକୁ ଛୁଇଁଛି। ଆଦର ହତାଦରକୁ ସେ କେବେ ବି ଅନେଇ ନାହିଁ। ଏ ଋତୁଚକ୍ରର ସଞ୍ଜ କାହା ଆଦର ହତାଦରକୁ ନ ଅନେଇ ଧୀରେ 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 ସମସ୍ତଙ୍କୁ ଛୁଇଁ ଛୁଇଁ ଚାଲିଛି। ଠିକ୍ ଏଇ ବେଳାରେ ଆଲକାତ୍ରା ରାସ୍ତାର ଦି କଡ଼ରେ ସେ ବୋବେଇ ଚାଲିଛନ୍ତି। କିଏ ଶୁଣୁ ବା ନ ଶୁଣୁ, ବର୍ଷା ଦିନେ ବିଶେଷ ଭାବେ ଆଲକାତ୍ରା ମାନେ ମାଟି ଉପରେ ଘର କରିକି ରୁହନ୍ତି ଆଉ ବୋବେଇ ଚାଲନ୍ତି।